ବାସନ୍ତୀ ପାଠାଗାର ଯୋଗ ପ୍ରଶିକ୍ଷଣ କେନ୍ଦ୍ର 19ତମ ବାର୍ଷିକ ଉତ୍ସବ। ବାସନ୍ତୀ ପାଠାଗାର ଯୋଗ ପ୍ରଶିକ୍ଷଣ କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଠାଗାର ପରିସରରେ ପାଳିତ ହୋଇଯାଇଛି। ଯୋଗ ପ୍ରଶିକ୍ଷକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ବାସନ୍ତୀ ପାଠାଗାରର ସଭାପତି ପ୍ରସନ୍ନ କୁମାର ସାବତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ, ଯୋଗଗୁରୁ ପୀତବାସ ପ୍ରଧାନ, ଯୋଗଗୁରୁ ହରି ମହାନ୍ତି ପ୍ରମୁଖ ଯୋଗଦେଇ ଯୋଗର ଆବଶ୍ୟକତା ଓ ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଯୋଗ କଲେ ଅହଙ୍କାର ଆସିବା କଥା ନୁହେଁ। ଯୋଗ ଶରୀରକୁ ସୁସ୍ଥ, ସଜାଗ ଓ କର୍ମଠ କରି ରଖିଥାଏ। ଯୋଗର ନାମକରଣ, ଆସନ, ପ୍ରାଣାୟାମ ସହ ଯୋଡ଼ି ରହିବାକୁ ଯୋଗ ପ୍ରାତଃରୁ ଶଯ୍ୟା ତ୍ୟାଗ, ସ୍ନାନ ଉପରେ ଗୁରୁତ୍ୱାରୋପ ସହ ଆଲୋଚନା କରିଥିଲେ। ଶ୍ରୀ ମହାନ୍ତି ବିଭିନ୍ନ ପଶୁପକ୍ଷୀ ବାଦ୍ୟଯନ୍ତ୍ର ଅନୁକରଣ ସ୍ୱର କରି ଶ୍ରୋତାଙ୍କୁ ବିମୋହିତ କରିଥିଲେ। ଏହି ଅବସରରେ ଯୋଗ ଶିକ୍ଷା କରୁଥିବା କବିତା ଦାସ, ସୁବାସିନୀ ସାହୁ, ପ୍ରିୟା ପାତ୍ର, ଗୀତାଞ୍ଜଳି ମହାରଣା, ରବୀନ୍ଦ୍ର ଠାକୁର, ପ୍ରଦୀପ ସାହୁ, ସୁପ୍ରିୟା ଜେନା ପ୍ରମୁଖ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ପ୍ରାରମ୍ଭରେ ଆବାହକ ଶ୍ରୀ ଆଚାର୍ଯ୍ୟ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ଶେଷରେ ବିଷ୍ଣୁଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଉତ୍ତରୀୟ ଓ ନାରିକେଳ ପ୍ରଦାନ କରାଯାଇଥିଲା ବେଳେ ଯୋଗ ଶିକ୍ଷା ଲାଭ କରୁଥିବା ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଠାଗାର ସମସ୍ତ କର୍ମକର୍ତ୍ତାଙ୍କ ସହ ଯୋଗ ଶିକ୍ଷା କେନ୍ଦ୍ରର ସ୍ୱର୍ଣ୍ଣଲତା, ନିରୁପମା, କଳ୍ପନା, କାମିନୀ ଓ ସୌଦାମିନୀ, ସଞ୍ଜନା, ସୁପ୍ରିୟା, ପ୍ରଭାସିନୀ, ସସ୍ମିତା, ମେଘା, ରମେଶ, ବିବେକ, ପୁତୁଲ, କମଳାକାନ୍ତ, ଭାନୁଲତା, କୈଳାସ, କବିତା, ପ୍ରିୟା, ସୁଭାଷିନୀ, ଗୀତାଞ୍ଜଳି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯୋଗ ଶିଖିବାକୁ ଆସିଥିଲି, କିନ୍ତୁ ମୁଁ କଣ୍ଟିନ୍ୟୁ କରିପାରୁନଥିଲି ଜମା ବି ହେଲେ। ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ସାର୍ ମୋତେ ପ୍ରାୟ ଟାଇମ୍ କଲ୍ କରନ୍ତି, ନାଇଁ ପ୍ରିୟା, ଆସ ଶିଖିବା ପାଇଁ। ଆଉ ମାନେ କ'ଣ କହିବି, ମାନେ ଭାବିଲେ ବହୁତ ଦୁଃଖ ଲାଗୁଛି ମାନେ।
କିଛି ତାଙ୍କର କଳାକୃତି ମଧ୍ୟ ଆମେ ଶୁଣିଲେ। ପ୍ରକୃତରେ ଯୋଗ ସବୁବେଳେ ସମସ୍ତଙ୍କ ପାଇଁ ଦରକାର, କିନ୍ତୁ ଯାହା କହିଲେ ନାରୀମାନେ ଯୋଗ ପାଇଁ ଟିକେ ବେଶୀ ଆଗ୍ରହୀ, ସେଇଟା ସତ କଥା। କାରଣ ନାରୀମାନେ ହିଁ ବେଶୀ ପ୍ରୋତ୍ସାହନ କରନ୍ତି ପୁରୁଷମାନଙ୍କୁ ଯାଇକି ଯୋଗ କର, ନହେଲେ ତାଙ୍କୁ ସେ ଟାଣନ୍ତି ଏବଂ ଯିବାକୁ ବାଧ୍ୟ କରନ୍ତି। ତେଣୁ ପ୍ରକୃତରେ ନାରୀ ହିଁ ଏ ସମାଜରେ ଯେଉଁ ଉନ୍ନତି କାମ କରୁଛନ୍ତି, ତା ସହ ଏ ଯୋଗ ମଧ୍ୟ ତାଙ୍କ ପାଇଁ ଗୋଟେ ଉଲ୍ଲେଖନୀୟ ଜିନିଷ ଯେ ଅନ୍ୟମାନଙ୍କୁ ସିଏ ମଧ୍ୟ ଉତ୍ସାହ ଦେଉଛନ୍ତି, ଯୋଗ କରିବା ନିହାତି ଦରକାର। ସେଥିପାଇଁ ନାରୀମାନେ ମଧ୍ୟ ଅଗ୍ରଣୀ। ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ କହନ୍ତି ଯେ ନାରୀ ପାଇଁ ହିଁ ସମାଜ, ନାରୀ ପାଇଁ ହିଁ ସବୁ ଉନ୍ନତି ହେଉଛି। ଏଇଟା ପ୍ରକୃତ ସତ କଥା। ଆଉ ଯୋଗ ପ୍ରକୃତରେ ଆମେ କରିବା ନିହାତି ଦରକାର। ଡାକ୍ତରମାନେ ବି ଯୋଗ ଉପରେ ଆଜିକାଲି କହିଲେଣି। ଆମେ ଯେଉଁ ଫିଜିଓଥେରାପିକୁ ଯାଉଛେ, ଗୋଡ଼ ହାତ କିଛି ଦରଜ ହେଲା, ଫିଜିଓଥେରାପିରେ କ'ଣ କହୁଛନ୍ତି? That is also one kind of yoga. ଯେଉଁ ବ୍ୟାୟାମ କହୁଛନ୍ତି, ଯେଉଁ ଏକ୍ସରସାଇଜ କହୁଛନ୍ତି, ସେଇଟା ସେଇ ଯୋଗର ମଧ୍ୟ ଗୋଟେ ପାର୍ଟ। ଆମେ ତାକୁ ଯୋଗ ଆକାରରେ ନେଉନାହାନ୍ତି, ଆମେ ତାକୁ ଏକ୍ସରସାଇଜ ହିସାବରେ ନେଉଛେ, କାହିଁକିନା ସେ ଫିଜିଓଥେରାପି କଥା କହୁଛନ୍ତି। କିନ୍ତୁ ପ୍ରକୃତରେ ଯୋଗ ଆମର ସମସ୍ତଙ୍କୁ ଦରକାର। ଆଉ ଏ ଯୋଗ ପାଇଁ ନିରୋଗ ସମସ୍ତେ ରହିବା। ତେଣୁ ଯୋଗ ନହେଲେ, ଯୋଗ ଯଦି ନ କରିବା, ଆମର ସମସ୍ତେ ରୋଗଗ୍ରସ୍ତ।